ମହାତ୍ମା ଗାନ୍ଧୀ କହୁଥିଲେ, ସ୍ୱାଧୀନତା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ୱଚ୍ଛତା। ଆମେ ବିଦେଶୀ ଶାସକଙ୍କୁ ଦେଶରୁ ତଡ଼ିବାରେ ସଫଳ ହୋଇଥିଲେ ମଧ୍ୟ ଆଜି ବି ଅପରିଷ୍କାର, ଅପରିଚ୍ଛନ୍ନତା ଦ୍ୱାରା ପରାଧୀନ। ପୁଣି ଗାନ୍ଧିଜୀଙ୍କ ଜନ୍ମତିଥି ଅକ୍ଟୋବର 2କୁ ବିଶ୍ୱ ଅହିଂସା ଦିବସ ଭାବେ ପାଳନ କରାଯାଉଥିବାର ଆମେ ଜଣେ ଜଣେ ଭାରତୀୟ ଭାବେ ଗର୍ବିତ। ଆମେ ମହାତ୍ମାଙ୍କ ଜୟନ୍ତୀକୁ ଏକ କାର୍ଯ୍ୟକ୍ରମ ଭାବେ ପାଳନ ସହ ତାଙ୍କ ବାର୍ତ୍ତାର ମହତ୍ତ୍ୱ ବୁଝିବା। 154ତମ ଗାନ୍ଧୀ ଜୟନ୍ତୀ ଅବସରରେ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ 154 ଜଣ ଗାନ୍ଧୀ ବେଶଧାରୀ ସ୍ୱଚ୍ଛତା ହିଁ ଶାନ୍ତି ଏକ ବାର୍ତ୍ତା ସାରା ବିଶ୍ୱକୁ ଦିଆଯାଇଥିଲା। ଶନିବାର ଅପରାହ୍ନରେ ଶ୍ରୀଜଗନ୍ନାଥଙ୍କୁ ଦୀପଦାନ କରି ବଡ଼ଦାଣ୍ଡରେ ଶୋଭାଯାତ୍ରା କରି ଶରଧାବାଲିରେ ପହଞ୍ଚିଥିଲେ। କୁନି କୁନି ଶିଶୁମାନେ ମହାତ୍ମାଙ୍କ ବେଶରେ ସ୍ୱଚ୍ଛତା ଓ ଶାନ୍ତିର ବାର୍ତ୍ତା ଦେଉଥିଲେ।
ପରିଚୟ?
ମୁଁ ସୁକାନ୍ତ ପଣ୍ଡା। ଆମେ ଶ୍ରୀକ୍ଷେତ୍ରବାସୀ ତରଫରୁ ଆଜି ମୁକ୍ତାକାଶ ରଙ୍ଗମଞ୍ଚରେ ଗାନ୍ଧୀଙ୍କ 54ତମ ଜନ୍ମଦିବସ ପରିପ୍ରେକ୍ଷୀରେ ଆମର ସ୍ୱଚ୍ଛତା ଏବଂ ଅହିଂସାର ଯେଉଁ ବାର୍ତ୍ତା ମହାତ୍ମା ଗାନ୍ଧୀ ପ୍ରଦାନ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଆମର ପିଲାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ପୂର୍ବରୁ ଆମେ ସିଂହଦ୍ୱାରଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଦୀପ ପ୍ରଜ୍ୱଳନ କରି ପିଲାଙ୍କ ଗାନ୍ଧୀ ବେଶରେ ଆମେ ସହସ୍ରାଧିକ ପିଲାମାନେ ଗାନ୍ଧୀ ବେଶରେ ସେମାନେ ପଦଯାତ୍ରା କରି ମୁକ୍ତାକାଶ ରଙ୍ଗମଞ୍ଚରେ ପହଞ୍ଚିଥିଲେ ଏବଂ ଏଠାରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କୃତି ପ୍ରତିଯୋଗୀ ମଧ୍ୟ ଆଜି ବର୍ତ୍ତମାନ ଏ ମଞ୍ଚରେ ପୁରସ୍କୃତ କରାଯିବ। ଏଥିସହିତ ଗାନ୍ଧୀଙ୍କ ଅହିଂସା ନୀତି ଓ ସ୍ୱଚ୍ଛତା ବାର୍ତ୍ତା ପିଲାମାନଙ୍କୁ କିପରି ଅନୁପ୍ରାଣିତ କରିବ, ସେ ସମ୍ବନ୍ଧରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଜ୍ଞା, ଆପଣ ନାଁ ପରିଚୟ?
ସତ୍ୟନାରାୟଣ ସାହୁ, ଆମେ ଶ୍ରୀକ୍ଷେତ୍ରବାସୀର।
ଆଜିର ଗାନ୍ଧୀ ସିଂହଦ୍ୱାର ଠାରୁ ଏଠିକି ସ୍ୱଚ୍ଛତା ଇଏ ଯାଉଛନ୍ତି, କେମିତି କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ଆମର ରହିଥିଲା। ମହାତ୍ମା ଗାନ୍ଧୀଙ୍କର ଯେହେତୁ ଅହିଂସା ଓ ସ୍ୱଚ୍ଛତା ଉପରେ ତାଙ୍କର ଗୁରୁତ୍ୱ ଥିଲା ବହୁତ, ସ୍ୱାଧୀନତା ପ୍ରତି ଯେତିକି ତାଙ୍କର ଭଲ ପାଇବା ଥିଲା, ସ୍ୱଚ୍ଛତା ରଖି ସ୍ୱଚ୍ଛ ପ୍ରତି ତାଙ୍କର ମଧ୍ୟ ସେତିକି ଦୁର୍ବଳତା ମଧ୍ୟ ରହିଥିଲା। ତେଣୁ ଏହି ବାର୍ତ୍ତାକୁ, ସ୍ୱଚ୍ଛତା ଓ ଅହିଂସାର ବାର୍ତ୍ତାକୁ ନେଇ ଆଜି ତାଙ୍କ 154ତମ ଜନ୍ମ ଜୟନ୍ତୀରେ 154ଟି ଗାନ୍ଧୀ ବେଶଧାରୀ ଛୋଟ ପିଲାଙ୍କୁ ଧରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜି ସିଂହଦ୍ୱାରଠାରୁ ଶରଧାବାଲି ପର୍ଯ୍ୟନ୍ତ ଏକ ସଚେତନତା କାର୍ଯ୍ୟକ୍ରମ ଭାବରେ ପଦଯାତ୍ରା କରି ଆସିଥିଲେ, ଯେଉଁଟାକି ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଉଛି। କାହିଁକିନା ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2କୁ ସାରା ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରୁଛି, ଯେଉଁଟାକି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ମଧ୍ୟ ଗର୍ବ। ତେଣୁ ଏହାଟା ଗୋଟେ ବାର୍ତ୍ତା ରହୁଛି, ଆମେ ସ୍ୱଚ୍ଛତା ଓ ଅହିଂସାକୁ ଅନୁସରଣ କରିବା।
ରମେଶ ଦାସ, ଅବସରପ୍ରାପ୍ତ ଶିକ୍ଷକ।
ଆମେ କ'ଣ କହିବେ ଆଜି?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଶ୍ରୀକ୍ଷେତ୍ରବାସୀଙ୍କ ତରଫରୁ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। କାରଣ ସବୁ ଲୋକଙ୍କୁ ଏଠି କିଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଲୋକଙ୍କୁ ଏଇ ସ୍ୱଚ୍ଛତା ଉପରେ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏଠି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବାର୍ତ୍ତା ଦେଖୁ, ଯେହେତୁ ପୁରୀ ଗୋଟେ ହେଉଛି ଗୋଟେ ଭାରତବର୍ଷର ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ, ଏଠି ସବୁ ଲୋକମାନେ ଆସୁଛନ୍ତି। ଆଉ ସ୍ୱଚ୍ଛତା ବଜାୟ ରଖିଲେ ଆଉ ସେମାନେ ଯେମିତି ଏଠୁ ଫେରିକିରି ଯିବେ ଯେ କୌଣସି ପ୍ରକାର ପୁରୀରେ ଆମେ ଯାଇଥିଲୁ ଯେ ଆମେ ଖୁବ୍ ଭଲରେ ଆମେ ସମୟ କଟିଲା, ଆମର କୌଣସି ରୋଗ ବା ଆମେ କୌଣସିରେ ଆକ୍ରାନ୍ତ ହେଇନୁ, ଏଇଭଳି ଅବସ୍ଥା ଆସିବ। ତା ସହିତ ସ୍ୱଚ୍ଛତା ଗୋଟେ ଏମିତି ଗୋଟେ ଜିନିଷ, ଆମେ ଘରେ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ସ୍ୱଚ୍ଛତା ନ ଆମେ ଆଗକୁ ବଢ଼ିପାରିବାନି।
ହ୍ୟାଲୋ, ହ୍ୟାଲୋ।
ଆମେ ଆଗକୁ ବଢ଼ିବା ପାଇଁ ହେଲେ ସ୍ୱଚ୍ଛତା ଦରକାର। ଆମେ ନିଜେ ପରିଷ୍କାର ରହିଲେ ମନ ଭଲ ରହିବ, ମନ ଭଲ ରହିଲେ କାମ କରିବାକୁ ଇଚ୍ଛା ହେବ। ତେଣୁ ଆମକୁ ସ୍ୱଚ୍ଛତା ଉପରେ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏଇଟା ଗୋଟେ ବଢ଼ିଆ କାମ। ଏଇଟା ହେଉଛି ପ୍ରତିବର୍ଷ ବା ପ୍ରତ୍ୟେକ ଲୋକ ୟାକୁ ଠିକ୍ ଭାବରେ ଜାଣିବା ଦରକାର ଆଉ ଏଇ ଅନୁସାରେ ଆମେ କାମ କରିବା ଦରକାର।
ଜୟ ଜଗନ୍ନାଥ। ଶୁଣନ୍ତୁ ସମସ୍ତ ପ୍ରତିଯୋଗୀ।
ଯାହାର ଯୋଉଠି ବି ଅଛି, ଆମେ ଗୋଟେ ଅଳିଆ ପଡ଼ିଯାଇଛି, ସ୍ୱତଃ ଆମେ ଯଦି ଉଠେଇ ନେବା, ଆମେ
ଆମର ଭଲେଣ୍ଟିୟର କିଏ ରହନ୍ତୁ ସେଇଠି, ଯିଏକି ସେମାନଙ୍କର ନାଁ, ସ୍କୁଲ ଏବଂ କ୍ଲାସ କହିବେ। ଭଲେଣ୍ଟିୟର କିଏ ସେଠି ରହନ୍ତୁ, ଯିଏକି ସ୍ପଷ୍ଟ ଭାବେ କହିବେ।
ପରିଚ୍ଛନ୍ନ ରହିବ ଆଉ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା, ଆମ ଆମ ସାରା ବିଶ୍ୱରେ।
ପିଲାଙ୍କ ନାଁ, କ୍ଲାସ ଏବଂ ସ୍କୁଲ। ଆଉ ପିଲାମାନେ କୌଣସି ଇନଷ୍ଟ୍ରକ୍ସନ ଦେବା ଦରକାର ନାହିଁ, ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ।
ଶୋଭାଯାତ୍ରା ସମ୍ମୁଖରେ ମହାତ୍ମାଙ୍କ ପ୍ରତ୍ୟେକ ଚଷମା, ଅରଟ ଓ ଠେଙ୍ଗା ସହ ଜାତୀୟ ପତାକା ହାତରେ ଧରି ଭାରତମାତା ବେଶ ଧରି କୁନି ପିଲା ଏବଂ ଛାତ୍ରୀମାନେ ଶୋଭାଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ମହାପ୍ରଭୁଙ୍କ ବଡ଼ଦାଣ୍ଡ ଜୟ ଜଗନ୍ନାଥ, ଭାରତ ମାତା କି ଜୟ ଓ ମହାତ୍ମା ଗାନ୍ଧୀଙ୍କ ଜୟ ନାରାରେ କମ୍ପୁଥିଲା। କାର୍ଯ୍ୟକ୍ରମରେ ସାହି ଭାଇର ସଭାପତି ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ୍ୱର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ସଭ୍ୟତାର ପରିଚୟ ହେଉଛି ସ୍ୱଚ୍ଛତା। ଆମେ ନିଜକୁ ସଭ୍ୟ କହୁଥିଲେ ମଧ୍ୟ ସ୍ୱଚ୍ଛତା କ୍ଷେତ୍ରରେ ବହୁତ ପଛରେ। ଆବର୍ଜନାମୟ ପରିବେଶ ଆମର କ୍ଷତି କରିବା ସହ ମର୍ଯ୍ୟାଦା ହାନି କରୁଛି।
ପ୍ରତ୍ୟେକ ସତର୍କ ହୋଇ ସ୍ୱଚ୍ଛତା ଅବଲମ୍ବନ କରି ନିଜକୁ ଏକ ଉନ୍ନତ ସଭ୍ୟତାର ଦାୟାଦ ଭାବେ ପରିଚୟ ଦେବାକୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ପୌରାଧିକାରୀ ମନୋଜ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛ ପରିବେଶ ପାଇଁ ସହରବାସୀଙ୍କ ଭାଗିଦାରୀ ଓ ସଚେତନତା ଉପରେ ଗୁରୁତ୍ୱ ଦେଇଥିଲେ। ଦେଶରେ ଇନ୍ଦୋର ସବୁଠାରୁ ସ୍ୱଚ୍ଛ ସହର ମାନ୍ୟତା ପାଇଥିବା ବେଳେ ସେ କ୍ଷେତ୍ରକୁ ଦେଶର ଏକ ନମ୍ବର ସ୍ୱଚ୍ଛ ସହର ଭାବେ ଦେଖିବାକୁ ଏହି ମୁହୂର୍ତ୍ତରୁ ପ୍ରୟାସ କରିବାକୁ ଆହ୍ୱାନ ଦିଆଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।